ଗାଈଙ୍କ ଗୋବରରୁ ତିଆରି ହେଉଛି ୱାଲ ପେଣ୍ଟ। ପୂର୍ବରୁ ମଧ୍ୟ ଗୋବରରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କଥା ଆମେ ଜାଣିଛେ, କିନ୍ତୁ ୱାଲ ପେଣ୍ଟ ତିଆରି କଥା ଆମ ପାଇଁ ସମ୍ପୂର୍ଣ୍ଣ ନୂଆ। ଏହାକୁ ଟ୍ୱିଟ ଯୋଗେ ଜଣାଇଛନ୍ତି ନିତିନ ଗଡକାରୀ। ସବୁବେଳେ ନୂଆ ଚିନ୍ତାଧାରା ପାଇଁ ପରିଚିତ ମୋଦି ସରକାରଙ୍କ ମନ୍ତ୍ରୀ ନିତିନ ଗଡକାରୀ। ଏହି ପେଣ୍ଟ ଅନ୍ୟ କମ୍ପାନୀର ଡିସଟେଣ୍ଡର ପରି କାନ୍ଥରେ ଲଗାଇ ପାରିବେ। ଏହି ରଙ୍ଗ ଏକ ବ୍ୟାକ୍ଟେରିଆ ବିରୋଧୀ ରଙ୍ଗ ଅଟେ। ଏହାକୁ କାନ୍ଥରେ ଲଗାଇବା ଦ୍ୱାରା ଜୀବାଣୁମୁକ୍ତ ହେବ ବୋଲି ମଧ୍ୟ ଜଣାପଡ଼ିଛି। ସାଧାରଣତଃ ରଙ୍ଗ ଲାଗିବା ଦ୍ୱାରା ଆମେ ତାକୁ ଛଡ଼େଇବା ଏତେ ସହଜ ହୋଇନଥାଏ, କିନ୍ତୁ ଏହି ରଙ୍ଗ ଲାଗିବା ଦ୍ୱାରା ତାକୁ ସହଜରେ ଛଡ଼ାଇ ହେବ। ଏହି ରଙ୍ଗ କାନ୍ଥରେ ଲଗାଇବାର 4 ଘଣ୍ଟା ପରେ ଶୁଖିଯାଏ। ଏହା ସହିତ ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନେ ଗୋଟିଏ ବର୍ଷରେ ପ୍ରାୟ 55,000 ଟଙ୍କା ରୋଜଗାର କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଏହା ସହିତ ନିତିନ ଗଡକାରୀ ଟ୍ୱିଟ୍ ଯୋଗେ କହିଛନ୍ତି ଯେ ଏହା ଏକ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ସହିତ ଚାଷୀଙ୍କୁ ଅତିରିକ୍ତ ଆୟ ଦେବ। ତେଣୁ ଖଦି ଏବଂ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗ ମାଧ୍ୟମରେ ଗୋବରରୁ ତିଆରି ହୋଇପାରିବ ୱାଲ ପେଣ୍ଟ। Bureau report, Konark News.